ନମସ୍କାର। ଦୋଳ ବିମାନ ଯାତ୍ରା ରାଧାକୃଷ୍ଣଙ୍କର ପୌରାଣିକ ପ୍ରେମ କାହାଣୀ ଉପରେ ଏକ ପାରମ୍ପରିକ ପର୍ବ। କାର୍ତ୍ତିକ ପୂର୍ଣ୍ଣିମାରେ ରାଧାକୃଷ୍ଣଙ୍କର ମିଳନକୁ ମହାରାସ କୁହାଯାଏ। ଶ୍ରାବଣ ପୂର୍ଣ୍ଣିମାରେ ଝୁଲଣ ରାସ କୁହାଯାଏ ଓ ଫାଲ୍ଗୁନ ପୂର୍ଣ୍ଣିମାରେ ବସନ୍ତ ରାସ, ମିଳନ ରାସ ବା ଦୋଳ ମେଳନ କୁହାଯାଏ। ହରିବଂଶ ପୁରାଣ ଅନୁସାରେ ଚନ୍ଦ୍ରସେନା ଶ୍ରୀ ରାଧାଙ୍କୁ ବାରଣ କରନ୍ତି ଶ୍ରୀକୃଷ୍ଣଙ୍କ ସହିତ ମିଳନ ପାଇଁ ଏବଂ ଗୃହ ମଧ୍ୟରେ ବନ୍ଦୀ କରିଦିଅନ୍ତି। ଶ୍ରୀକୃଷ୍ଣ ମିଳନ ଆତୁରରେ ଗୋପାଳ ବାଳକଙ୍କ ସହିତ ଏକ ଉପାୟ କରିଥାନ୍ତି ଯେ ଶ୍ରୀରାଧାଙ୍କ ଶରୀରକୁ ଏକ ଭୟଙ୍କର କଳା ଭୂତ ପିଶାଚ ଗ୍ରାସ କରିଛି। ପିଶାଚ କବଳରୁ ଶ୍ରୀରାଧାଙ୍କୁ ରକ୍ଷା କରିବାକୁ ହେଲେ ଅନ୍ଧାର ରାତିରେ ଶ୍ରୀରାଧାଙ୍କୁ ବିମାନରେ ସମଗ୍ର ନଗର ବୁଲାଇବାକୁ ପଡ଼ିବ। ସେହି ଅନୁସାରେ ଗୋପାଳ ବାଳକମାନେ ଶ୍ରୀରାଧାଙ୍କୁ ତାଙ୍କ ଗୃହରୁ ବିମାନରେ ଆଣିଥାନ୍ତି ଏବଂ ସେଥିରେ ଶ୍ରୀକୃଷ୍ଣଙ୍କୁ ବସାଇ ନଗର ପରିଭ୍ରମଣ କରାଇଥାନ୍ତି। ତତ୍ପରେ ଶ୍ରୀରାଧାଙ୍କୁ ତାଙ୍କ ଗୃହରେ ଛାଡ଼ି ଦେଇଥାନ୍ତି। ଏହା ଚୈତ୍ରକୃଷ୍ଣ ଦଶମୀ ପର୍ଯ୍ୟନ୍ତ 10 ଦିନ ଧରି ଚାଲିଥିଲା ଏବଂ ରାଧାକୃଷ୍ଣଙ୍କର ଦିବ୍ୟ ନୃତ୍ୟ ଓ ମଧୁର ବଂଶୀଧ୍ୱନିରେ ବିମାନଟି ଦୋଳାୟମାନ ହେଉଥିଲା। ସେହି ଘଟଣାର ସ୍ମୃତିରେ ବର୍ତ୍ତମାନ ରାଧାକୃଷ୍ଣଙ୍କର ଦୋଳ ବିମାନରେ ନଗର ଯାତ୍ରାକୁ ଦୋଳ ଉତ୍ସବରେ ପାଳନ କରାଯାଉଅଛି। ଜୟ ରାଧାକୃଷ୍ଣ।